ସାହାରାପଡ଼ା ଲ୍ୟାମ୍ପସର ଅନିୟମିତତାକୁ ନେଇ ମଙ୍ଗଳବାର ଦିନ ସାହାରାପଡ଼ା ବ୍ଲକ ଅଫିସକୁ ଚାଷୀ ଏବଂ ବିଜେପି କର୍ମୀ ମିଳିତ ଘେରାଉ କରିଥିବା ବେଳେ ସାହାରାପଡ଼ା ବିଡିଓ, ଏମ୍ଆଇ, ଏମ୍ଡି, ପୋଲିସ, ଚାଷୀ, ବିଜେପି କର୍ମୀମାନଙ୍କର ଏକ ମିଳିତ ବୈଠକ ହୋଇଥିଲା ଏବଂ ସେଠାରେ ଲ୍ୟାମ୍ପସରେ ଧାନ କିଣା ସମ୍ପର୍କିତ ଅବ୍ୟବସ୍ଥାର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ବେଳେ ଏମ୍ଡି ମଧୁସୂଦନ ମହାନ୍ତ ଗୋଟିଏ ବି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ସାହାରାପଡ଼ା ଲ୍ୟାମ୍ପସରେ ଧାନ କିଣି କିପରି ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ ହେବ ସେ ନେଇ ଆଲୋଚନା ହୋଇଥିଲା ଏବଂ ସର୍ବସମ୍ମତିରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ଚାଷୀଙ୍କ ନିମନ୍ତେ ଆସୁଥିବା ଟୋକନ ଲ୍ୟାମ୍ପସର କାର୍ଯ୍ୟାଳୟରେ ସର୍ବସାଧାରଣଙ୍କ ନିମନ୍ତେ ପ୍ରଦର୍ଶିତ ହେବ। ଗୋଟିଏ ଧାନ ସଂଗ୍ରହ କେନ୍ଦ୍ରରେ ଦିନକୁ 1500 କୁଇଣ୍ଟାଲ ଧାନ କିଣାଯିବ। ଉକ୍ତ ପିପିସିରେ ତତ୍କାଳ ଆଖି ସ୍କାନ କରାଯିବ ଏବଂ ସେହି ଦିନ ହିଁ ଚାଷୀଙ୍କୁ ଭେଣ୍ଡର ରସିଦ ଦିଆଯିବ। ଯେଉଁ ଟ୍ରକରେ ଧାନ ମିଲର ପାଖକୁ ଯିବ, ସେହି ଯାନଗୁଡ଼ିକର ରେଜିଷ୍ଟ୍ରେସନ ନମ୍ବର ଲ୍ୟାମ୍ପସରେ ପ୍ରଦର୍ଶିତ ହେବ। ଧାନ ସଂଗ୍ରହ କେନ୍ଦ୍ରଗୁଡ଼ିକରେ ଚାଷୀଙ୍କ ନିମନ୍ତେ ଅସ୍ଥାୟୀ ତମ୍ବୁ ଏବଂ ପାନୀୟ ଜଳର ବନ୍ଦୋବସ୍ତ କରାଯିବ। ଲାପ୍ସ ହୋଇଯାଉଥିବା ଟୋକନଗୁଡ଼ିକର ଲିଷ୍ଟ କରି ଆଜି ହିଁ ଚିଠି ମାଧ୍ୟମରେ ଡିଆର୍ସି ଏବଂ ସିଆର୍ସିଙ୍କୁ ଜଣାଯିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଧାନ ବିକ୍ରି କରିସାରିଛନ୍ତି, ସେମାନଙ୍କ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ବାବଦକୁ ଆସୁଥିବା ସରକାରୀ ଅର୍ଥ ସେମାନଙ୍କୁ ପ୍ରଦାନ କରାଯିବ। ଚାଷୀ ମଣ୍ଡିକୁ ଧାନ ଆଣି ସାରିବା ପରେ ତାଙ୍କ ନାମ ପ୍ୟାଡି ଆରାଇଭାଲ ରେଜିଷ୍ଟରରେ ଲିପିବଦ୍ଧ ହେବ ଏବଂ ସେହି ସିରିଏଲ ଅନୁଯାୟୀ ଧାନ କିଣା ହେବ। ସାହାରାପଡ଼ା ଲ୍ୟାମ୍ପସକୁ ଉପରିସ୍ଥ ସୁପରଭାଇଜର ଅଫିସର ଏବଂ ଆଡମିନିଷ୍ଟ୍ରେଟର ଅଫିସର ନିୟମିତ ଆସି ଧାନ କିଣାକୁ ସୁବନ୍ଦୋବସ୍ତ କରିବେ ବୋଲି ବୈଠକରେ ଏକ ଲିଖିତ ଭାବେ ବିଡିଓ, ଏମ୍ଡି, ଏମ୍ଆଇ, ଚାଷୀଙ୍କ ଦସ୍ତଖତରେ ନିଷ୍ପତ୍ତି ନିଆଯାଇଛି। ସେପଟେ ଟୋକନ ସିରିଏଲ ଅନୁସାରେ ଧାନ କିଣାଯାଉଥିବା ବେଳେ ଚାଷୀଙ୍କର ଧାନ ଲାପ୍ସ ହୋଇଯାଉଥିବା ବେଳେ ସିରିଏଲ ବାହାର ନମ୍ବର 323, ପ୍ରଦୀପ ମହାନ୍ତ ଟୋକନ ନମ୍ବର 230 ମାନଙ୍କଠାରୁ କିପରି ଧାନ କିଣାଯାଇଛି ବୋଲି ପ୍ରଶ୍ନ କରାଯିବାରୁ ମୁଁ ସେ ଟୋକନ ଦେଇନାହିଁ ବୋଲି ପ୍ରକାଶ କରାଯାଇଛି। କେନ୍ଦୁଝର ଜିଲ୍ଲା ସାହାରାପଡ଼ାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।